ଅନ୍ଧବିଶ୍ୱାସର କୁପରିଣତି। ସୂର୍ଯ୍ୟମଣି ବାବୁ, ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ଯେମିତି ଆପଣ କହୁଛନ୍ତି ନୟାଗଡ଼ ହଉ, ଗଞ୍ଜାମ ହଉ, ରାଜ୍ୟର ଅନ୍ୟ ଯେକୌଣସି ସ୍ଥାନରେ ହଉ, ରାଜ୍ୟ ସରକାରଙ୍କର ସେମିତି କିଛି ଦାୟିତ୍ୱ ରହୁଛି ବା ଯିଏ ପୋଲିସ ମୁଖିଆ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହୁଛି କି ଗୋଟେ ସର୍କୁଲାର ଜାରି କରିବା ଦରକାର ଯେ ଏଭଳି ଘଟଣା ଯେମିତି ନ ହେବ, ଯେଉଁମାନେ ଗୁଣିଆ ଅଛନ୍ତି ସେ ଗୁଣିଆମାନଙ୍କୁ ଚିହ୍ନଟ କରାଯିବା ଦରକାର, ସେମିତି କିଛି କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନା, ନିହାତି ହବା ଉଚିତ, ଏଥିରେ ହବା ଉଚିତ। ଇଏ ସବୁ ମାନେ ଅନେକ ସମୟରେ ଅନେକ କଥା ସାର୍କୁଲାର ଜାରି ନ କଲେ ବି ସେ ସ୍ଥାନୀୟ ଥାନା ଅଫିସର ମାନେ, ଥାନା ବାବୁ ମାନେ ନିଜର ଆଖି କାନ ଖୋଲିକିରି ଯଦି ଟିକିଏ ଦେଖନ୍ତି ତାହେଲେ ଏଗୁଡାକ ତାଙ୍କ ନଜରକୁ ଆସନ୍ତା। ସବୁ କଥା ଅନେକ ସମୟରେ ହୁଏ। ଏଇ ଯୋଉ ଗାଁ କଥା ଆପଣ କହୁଛନ୍ତି, ଇଏ ଥାନାଠୁ ଟିକେ ଭିତରେ ଦୂରରେ, ଥାନାକୁ ହଠାତ୍ ହୁଏତ ଖବର ପହଞ୍ଚି ପାରିନଥିବ, କିନ୍ତୁ ଆପଣଙ୍କର ସମ୍ବାଦଦାତା ଯାହା କହୁଥିଲେ ଏ ଗ୍ରାମରକ୍ଷୀ ପଠେଇକିରି ସେ ଖବର ବୁଝିଲେଣି, ନିଶ୍ଚିତ ଭାବରେ ୟା ପରେ ସେ ଗୋଟେ କେସ୍ କରିବେ ବୋଲି ମୋର ଅନୁମାନ। ଖାଲି ଏତିକି ନୁହେଁ, ଇଏ ତ ହେଲା କେସ୍ଟା ହେଇସାରିଛି, ସେ ଗୁଣିଆକୁ ଧରିକିରି ଜେଲରେ ପୁରେଇବା ଉଚିତ ଏବଂ ତା ବାପାଙ୍କୁ ବି ଛାଡ଼ିବା ଉଚିତ ନୁହେଁ, ତା ବାପା ନାଁରେ ବି କେସ୍ ହବା ଉଚିତ, ତାକୁ ବି ଆରେଷ୍ଟ କରିବା ଉଚିତ। କିନ୍ତୁ ଅନେକ ସମୟରେ କଣ ହୁଏ କି ଛୁଆଟା ଦେହ ଖରାପ ହେଇକିରି ଘରେ ପଡ଼ିଛି, ବାପା ମାଙ୍କୁ ଯଦି ଆରେଷ୍ଟ କରିକିରି ଫରୱାର୍ଡ କରିଦେବେ ଜେଲକୁ, ସେମାନେ ଚାଲିଯିବେ, ଏ ଛୁଆଟାର ଯତ୍ନ କିଏ ନବ? ଏଠି ଗୋଟେ ହ୍ୟୁମାନିଟି କଥା ବେଳେ ବେଳେ ଉଠେ। କିନ୍ତୁ ତା ସତ୍ତ୍ୱେ ବି ମୋର ମତ ତାଙ୍କୁ ବି ଛାଡ଼ିବା ଉଚିତ ନୁହେଁ। ଗୋଟିଏ ଗୋଟିଏ ଘଟଣା, ଏପରି ଘଟଣା ବହୁତ କମ ଘଟେ, କିନ୍ତୁ ତଥାପି ଗୋଟିଏ ଗୋଟିଏ ଘଟଣା ଉପରେ ଯଦି ଗୋଟିଏ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ସେ ଖଣ୍ଡମଣ୍ଡଳରେ ଆଉ ସେମିତି ଘଟଣା ଘଟିବନି, ଏ ବିଶ୍ୱାସ ମୋର ଅଛି।
ଠିକ ଅଛି।
ଅନେକ ସମୟରେ କିନ୍ତୁ ଇଏ ତ ହେଲା ଘଟି ସାରିଲା ପରେ ଆପଣ ଯାହା କହିଲେ, ଖବର ସଂଗ୍ରହ କରି ସେ ଅଞ୍ଚଳରେ ଯେତେ ଗୁଣିଆ ଅଛନ୍ତି ସମସ୍ତଙ୍କର ତାଲିକା ପ୍ରସ୍ତୁତ କରିକିରି ସେମାନଙ୍କୁ ଥାନାକୁ ଡାକି ବାରମ୍ବାର ସେମାନଙ୍କୁ ସତର୍କ କରିଦେବା ଉଚିତ ଯେ ତୁମେ ଇଏ ଅବୈଜ୍ଞାନିକ କାର୍ଯ୍ୟ କରୁଛ, ଏଥିରେ କୌଣସି ରୋଗ ଭଲ ହୁଏ ନାହିଁ, ତେଣୁ ତୁମେ ଏଥିରୁ ନିବୃତ୍ତ ରୁହ, ତା ନହେଲେ ତୁମ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ତାଙ୍କୁ ଧମକ ଚମକ ଦବା ଉଚିତ।
ନିଶ୍ଚିତ ଭାବରେ। ଦେବେନ୍ଦ୍ର ବାବୁ, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ କେତେକ ଉଦାହରଣ ଦଉଥିଲେ, ତ ଏଇ ଘଟଣା ନ ଘଟିବା ପାଇଁ ପ୍ରକୃତରେ କଣ କାହାର ଭୂମିକା ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏ ଘଟଣା ଘଟିବନି, ଜମା ଦୂର ହେଇଯିବ?
ଦେଖନ୍ତୁ, ସମସ୍ତଙ୍କର ତ ଭୂମିକା ରହିଛି, ବିଶେଷ କରିକି ଆଇନକୁ ଇମ୍ପ୍ଲିମେଣ୍ଟେସନ କରିବାରେ। ଆଇନ ଅଛି ଏବଂ ଯେମିତି ଆପଣ କହୁଥିଲେ ଯେ କଣ କଣ କାର୍ଯ୍ୟାନୁଷ୍ଠାନ ସେଠି ନିଆଯାଇପାରେ, ଆଇନରେ ସେ ବ୍ୟବସ୍ଥା ଅଛି। ସେଠି କୁହାହେଇଛି ଯେ ପାଠ୍ୟପୁସ୍ତକରେ ଏଇ କୁସଂସ୍କାର ସମ୍ପର୍କରେ ରହିବା ଦରକାର ଏବଂ ସେଠି ଯୋଉ ସ୍ଥାନୀୟ ଭାବରେ ଯୋଉମାନେ କାମ କରୁଛନ୍ତି ଲୋକମାନଙ୍କ ଭିତରେ ପିଆରଆଇ ମେମ୍ବର, ପଞ୍ଚାୟତ ସମିତିର ମେମ୍ବର, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର ଗାଁର ଯୋଉ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏଇ ଯୋଉମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି ସେମାନଙ୍କୁ ଆୱାର କରିବା ଦରକାର, ଟିଚର ମାନଙ୍କୁ ଆୱାର କରିବା ଦରକାର ଏବଂ ଯେମିତି କହିଲେ ଏମାନଙ୍କ ଲିଷ୍ଟ କରିକି ୟାଙ୍କୁ ପନିଶମେଣ୍ଟ ଦବା ବ୍ୟବସ୍ଥା ମଧ୍ୟ କରିବା ଦରକାର। ଦୁଇ ନମ୍ବର କଥା ହଉଛି ଏ ଅଞ୍ଚଳର ଡେଭଲପମେଣ୍ଟ, ଅର୍ଥନୈତିକ ବିକାଶ ମଧ୍ୟ କରିବା ଦରକାର। ଆପଣ ଯଦି ସ୍ୱାସ୍ଥ୍ୟ ସେବା ସେଠିକି ନ ପହଞ୍ଚିବ ତାହେଲେ ସେ ଗୁଣିଆ ପାଖକୁ ଯିବେ ନା କାହା ପାଖକୁ ଯିବେ? ପ୍ରଥମ ହଉଛି ଆଗେ ଯୋଉ ମଡର୍ଣ୍ଣ ହେଲ୍ଥ ଫାସିଲିଟିଜକୁ ତାଙ୍କ ପାଖକୁ ପହଞ୍ଚେଇବା ଦରକାର ଏବଂ ଶିକ୍ଷା ମଧ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆର ବିକାଶ ସହିତ ସଚେତନତା ମଧ୍ୟ ବ୍ୟାପକ ଭାବରେ ନେଲେ ଏବଂ ସରକାର ଗୋଟେ ଆଭିମୁଖ୍ୟ ପୋଷଣ କଲେ, ଗୋଟେ କଡ଼ା ଆଭିମୁଖ୍ୟ ପୋଷଣ କଲେ ହିଁ ଏ ସମସ୍ୟାର ସମାଧାନ ହେବ, ନଚେତ ଏ ସମସ୍ୟା ସେଇଭଳି ଭାବରେ ହିଁ।
ସରକାର କଣ ଏଭଳି ପ୍ରସଙ୍ଗକୁ ହାଲକା ଭାବେ ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 2013ରୁ ଆକ୍ଟ ହେଲାଣି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତା ପୂର୍ବରୁ ହାଇକୋର୍ଟ କହିଥିଲେ ଯେ ଯେପର୍ଯ୍ୟନ୍ତ ଆପଣମାନେ ଆଇନ କରିନାହାନ୍ତି ସେ ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ ଦେଇଥିଲେ ହାଇକୋର୍ଟ ଗାଇଡଲାଇନ ଦେଇଥିଲେ ଯେ ଏଇଭଳି ଭାବରେ ତଳ ସ୍ତରରେ କେମିତି କାମ କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଇମ୍ପ୍ଲିମେଣ୍ଟ ସେମିତି ଭାବରେ ହଉନି। ଏଭେନି ଅନେକ ଜାଗାରେ ଅଛି ଯେ ଏଇ Prevention of Witch Hunting Act ବି ଅନେକ ଥାନା ଲାଗୁ କରୁନାହାନ୍ତି, କାରଣ ସେମାନେ ମଧ୍ୟ ଠିକ ଭାବରେ ଏପର୍ଯ୍ୟନ୍ତ ସେଟାକୁ ଜାଣିନାହାନ୍ତି। ଯେମିତି ଭାବରେ ଆଇପିସି ଲାଗୁ କରୁଥିଲେ ସେମିତି ମଧ୍ୟ ଅନେକ ଜାଗାରେ ଅଛି ଏବଂ ଅନେକ ଜାଗାରେ ଯେମିତି ପୋଲିସ ଅଫିସର ହୁଅନ୍ତୁ, ସେମାନଙ୍କର ମଧ୍ୟ ଗୋଟେ ଧାରଣା ଅଛି ଯେ ହଁ ଏମିତି ଗୋଟେ ଗୁଣି ଅଛି, ଏମିତି ଗୋଟେ ଡାହାଣୀ ବି ମଧ୍ୟ ଅଛି, ତାଙ୍କର ମଧ୍ୟ ଭୟ ରହିଛି, ସେମାନଙ୍କୁ ମଧ୍ୟ ସଚେତନତା କରିବା ଦରକାର।
ତେଣୁ ସବୁ ଲେବୁଲରେ ସଚେତନତା ଗ୍ରହଣ କରାଯିବା ଦରକାର। ସୂର୍ଯ୍ୟମଣି ବାବୁ, ଯେ ପ୍ରକୃତରେ ସ୍ଥାନୀୟ ପ୍ରଶାସନ, ପୋଲିସ ବା ସ୍ଥାନୀୟ ଅଞ୍ଚଳ ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇମାନଙ୍କର ଭୂମିକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯାହା ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ, ଯୋଉ ଦେବେନ୍ଦ୍ର ବାବୁ ଯୋଉ କଥା କହିଲେ, ଗାଁରେ ଯୋଉ ଅଙ୍ଗନବାଡି କର୍ମୀ ଅଛି, ଯୋଉ ସେ କଣ GRS ନା କଣ ସେ ଯୋଉ ଅଛି, ଗାଁରେ ଛୋଟ ଛୋଟ ସରକାରୀ କର୍ମଚାରୀ ବହୁତ ଅଛନ୍ତି, ସେମାନେ ତ ସେଇ ରୋଗରେ ନିଷ୍ପେଷିତ, ପୀଡ଼ିତ।
ହଁ, ନିଶ୍ଚିତ ଯେ ସେମାନେ ସେ ନିଶ୍ଚୟ।
ତାଙ୍କର ତ ବିଶ୍ୱାସ ଭୂତ ଅଛି, ତାଙ୍କର ତ ବିଶ୍ୱାସ ଗୁଣିଆ ଅଛି, ସିଏ କଣ କାହାକୁ ଶିଖେଇବେ?
ହଁ ହଁ ହଁ, ହୁଁ ହୁଁ
କିନ୍ତୁ ଯଦି ଗୋଟେ କଡ଼ା ନିର୍ଦ୍ଦେଶନାମା ସରକାର ଜାରି କରନ୍ତେ ଯେ ଯୋଉ ଗାଁରେ ଗୋଟିଏ କୌଣସି ଲୋକ ଏଇ ଗୁଣିଆ ଭୟରେ କୌଣସି କ୍ଷତିଗ୍ରସ୍ତ ହେଲା କି ଗୁଣିଆ କଥା ଉଠିଲା, ସେ ଗାଁରେ ସେ ଯିଏ ୱାର୍ଡ ମେମ୍ବର ଅଛି ତାକୁ ଦାୟୀ କରନ୍ତେ, ସେ ସରପଞ୍ଚକୁ ଦାୟୀ କରନ୍ତେ।
ହୁଁ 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 ଆଚ୍ଛା, ହୁଁ
ସେ କୁହନ୍ତେ ତୋ ଗୋଟେ ସରପଞ୍ଚକୁ କୁହନ୍ତେ, ତୋ ଗାଁରେ ଯଦି ଗୁଣିରେ କେହି ପ୍ରଭାବିତ ହେଇକିରି ଏଇ ଗୁଣିଆ କଥା ହେଲା, ତୋ ସରପଞ୍ଚ ପଦ ଚାଲିଯିବ।
ହୁଁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାହେଲେ ଇଏ ତାହେଲେ ସାଙ୍ଗେ ସାଙ୍ଗେ କାମ ହୁଅନ୍ତା।
ହଁ ହଁ ହଁ, ସେଟା କରିବ କିଏ?
କିନ୍ତୁ ଆପଣ କହିବେ ସେଟା ସରକାର କରିବେ, ଆଇନରେ ପୁରେଇବାକୁ ପଡିବ, ଏକୁ ଆଇନରେ ପୁରେଇବାକୁ ପଡିବ ପ୍ରିଭେଣ୍ଟ।
ଆଚ୍ଛା ଆଚ୍ଛା, ହୁଁ
କିନ୍ତୁ ଏଗୁଡ଼ାକ ଆଇନରେ ପଶି ପାରିବନି ଅନେକ ସମୟରେ, ତାକୁ ତା ଭିତରେ ବହୁତ ବାଧା ବିଘ୍ନ ଆସିବ।
ହୁଁ
କିନ୍ତୁ ରାଜ୍ୟର ଯାହା କୁହନ୍ତି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କୁ ଯାହା କୁହନ୍ତି ହାତ ଧୋଇକିରି ଏମାନଙ୍କ ପଛରେ ପଡିବା ଦରକାର।
ହୁଁ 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 ଯେ ତାହେଲେ କଣ କରାଯିବ? ଆପଣ କହୁଛନ୍ତି ସେମାନଙ୍କର ଯୋଉମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସେମାନେ ମଧ୍ୟ ୟାକୁ ବିଶ୍ୱାସ କରୁଛନ୍ତି।
ବିଶ୍ୱାସ କରୁଛନ୍ତି ତାକୁ।
ହଁ, ତାହେଲେ କେମିତି ଦୂର ହବ?
ଯୋଉ ସଚେତନତା କଥା କୁହାଯାଉଛି, ଭାଇ ଏଟା ଗାଁରେ ଯାଇକିରି ଥରେ ଭାଷଣ ଦେଇ ଆସିଲେ ଲୋକ ସଚେତନ ହେଇଯାଆନ୍ତିନି।
ହୁଁ, ହଁ, ହବନି। ହୁଁ
ତାକୁ ବାରମ୍ବାର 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 ତାଙ୍କୁ କହିବାକୁ ପଡିବ ଯେ ଏଗୁଡାକ ସବୁ ମିଛ।
ହୁଁ ହୁଁ
ଏଇ ଯୋଉ ଘଟଣା ହେଇଛି, ସେ ଗୁଣିଆ କଥା ତ ସେ କେମିତି ଡିଲ୍ କରାଯିବ ସେ ଗୋଟେ ଆସ୍ପେକ୍ଟ।
ହୁଁ
କିନ୍ତୁ ଯଦି କୌଣସି ସ୍ୱେଚ୍ଛାସେବୀ ଯାଇକିରି ସେ ପରିବାରକୁ ବୁଝେଇ ଦେଇ ପାରନ୍ତା ଯେ ଦେଖ ବାବୁ, ତୁମର ଗୁଣିଆ ଦ୍ୱାରା ବି ତୁମ ଝିଅ ଭଲ ହେଲା ନାହିଁ, ୟେକୁ ଗୋଟେ ମାନସିକ ଚିକିତ୍ସା ଯୋଉମାନେ କରୁଛନ୍ତି, ମାନସିକ ରୋଗୀମାନଙ୍କର ଚିକିତ୍ସା ଯୋଉମାନେ କରୁଛନ୍ତି, ସେଇମାନଙ୍କ ପାଖକୁ ତୁମେ ନେଲେ ସେ ଭଲ ହେଇଯିବ, ଏ କଥା ବୁଝାନ୍ତା ଯଦି ଯାଇକିରି କିଏ, ଏବଂ ସେ ତା ବାପ ମା ନେଇକିରି ସେ ଝିଅଟିକି ମାନସିକ ରୋଗୀର ଚିକିତ୍ସକ ପାଖରେ ଭଲ କରେଇକିରି ଆଣନ୍ତେ, ଆଣିବେ ଯେତେବେଳେ, ତେବେ ଯାଇକି ଲୋକମାନେ ବୁଝିବେ, ଯେତେବେଳେ ବିଶ୍ୱାସ କରିବେ।
ହୁଁ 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 ସେମାନେ ହୁଁ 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 ସେତେବେଳେ ବିଶ୍ୱାସ ହବ ଲୋକଙ୍କର ଯେ
ତା ନହେଲେ ଗୁଣିଆକୁ ସେ ମାନିବେ।
ଆମେ ଭୁଲ ବାଟରେ ଯାଉଥିଲୁ, ଏଇଟା ହଉଛି ଠିକ ବାଟ।
ହଁ, ବେଶ। ହଁ,
ଦେବେନ୍ଦ୍ର ବାବୁ, ଯୋଉ କଥା କୁହାଯାଉଛି ପ୍ରକୃତରେ ଗାଁ ଲୋକଙ୍କର ଏଥିରେ ମଧ୍ୟ ଗାଁ ଲୋକ ପରାମର୍ଶ ଦେଇଥିଲେ, ଗାଁ ଲୋକ ପରାମର୍ଶ ଦେଲା ପରେ ସେ ଝିଅର ବାପା ଯାଇକି ଗୁଣିଆର ସହଯୋଗ ଲୋଡ଼ିଥିଲେ। ତ ଏଠି ପୁରା ଗାଁର ମଧ୍ୟ ଗୋଟେ ଭୂମିକା ରହୁଛି ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା ଗୁଡ଼ିକ ଘଟେ ବିଶେଷ କରିକି ଅନୁନ୍ନତ ଅଞ୍ଚଳରେ ହିଁ ଘଟିଥାଏ। ତେଣୁ ସେଠି ଯୋଉ ଶିକ୍ଷାର ଯୋଉ ବିକାଶ ହେବା କଥା ସେଟା ହୋଇନାହିଁ।
ହୁଁ ହୁଁ
ଦୁଇ ନମ୍ବର କଥା ହେଉଛି ଯୋଉ ବୈଜ୍ଞାନିକ ମାନସିକତା ଡେଭଲପ କରିବା କଥା ସେଇଟା ମଧ୍ୟ ହେଇନି।
ହୁଁ ହୁଁ
ଶିକ୍ଷା ହେଲେ ମଧ୍ୟ ଖାଲି ହେବ ନାହିଁ।
ହୁଁ
ସମ୍ବିଧାନରେ ମଧ୍ୟ ଆମର କୁହାଗଲା 51 AH ରେ ଯେ ପ୍ରତ୍ୟେକ ନାଗରିକ ଗୋଟେ ବୈଜ୍ଞାନିକ ମାନସିକତା ପୋଷଣ କରିବେ, ତା ମଧ୍ୟ ଆଜି ସମ୍ଭବ ହେଇନି। ତେଣୁ ଖାଲି ସେଇ ଅଞ୍ଚଳର ଲୋକ ନୁହଁ, ଅନେକ ଜାଗାରେ MLA ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ବି ତାଙ୍କର ଏଇ ଧାରଣା ଆଜି ପର୍ଯ୍ୟନ୍ତ ବି ଅଛି, ଏଗୁଡ଼ିକ ଡାହାଣୀ ଲାଗେ, ଭୂତ ଲାଗେ,
ହୁଁ ହଁ
ଗୋଟେ ଛୋଟିଆ କଥା ଦେବେନ୍ଦ୍ର, ମତେ ଗୋଟେ
ଏସବୁ ଘଟଣା ମଧ୍ୟ ଘଟେ।
ହଁ, କୁହନ୍ତୁ କୁହନ୍ତୁ।
ମୁହୂର୍ତ୍ତ ସମୟ ଦେବେ, ମୁଁ ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି।
ହଁ,
ଆମର ଜଣେ ପ୍ରଗତିଶୀଳ MLA ଥିଲେ, ପରବର୍ତ୍ତୀ କାଳରେ ଆମ ରାଜ୍ୟରେ ମନ୍ତ୍ରୀ ହେଇଥିଲେ, ଭାଗବତ ବେହେରା ମହୋଦୟ, ସେ ଆଜି ନାହାନ୍ତି।
ହୁଁ ହୁଁ
ଭାଗବତ ବେହେରା, ମୁଁ ସେତେବେଳକୁ ମଧୁପାଟଣା ଥାନାରେ କାମ କରୁଥାଏ। ଭାଗବତ ବେହେରା ଏଇ ଦୁର୍ଗା ପୂଜା ସମୟ ହେଇଥାଏ, ଯାଇକିରି ସେଠି ଗୋଟେ ଦେବୀ ମଣ୍ଡପରେ ପହଞ୍ଚିକିରି ସେ ଏମିତି କଥାବାର୍ତ୍ତା ଛଳରେ କହିଲେ, ଗୋଟେ ଗ୍ରୁପ ଡିସ୍କସନ ଭଳିଆ ହଉଥିଲା, ସେଠି କହିଲେ ଏ ସପ୍ତଶକ୍ତି ମନ୍ଦିର ପାଖରେ ସେ ମୋଟର ସାଇକେଲରେ ଗଲା ବେଳକୁ ତାଙ୍କ ମୋଟର ସାଇକେଲ ପଛରେ ଗୋଟେ ଝିଅ ବସି ପଡିଲା ଏବଂ ସେ କିଛି ବାଟ ଗଲା ପରେ ସେ ଝିଅ କୁଆଡେ ଚାଲିଗଲା।
ହୁଁ ହୁଁ ଦେଖିଲେ, ଆଚ୍ଛା, ଓହ୍ଲେଇଗଲା, ଆଚ୍ଛା,
ତାପରେ ସେ ଡରିକିରି ଛାନିଆ ହେଇକିରି ଯାଇକିରି କଟକରେ ପହଞ୍ଚିଲେ।
ହୁଁ
ଯଦି ଭାଗବତଙ୍କ ପରି ବିଜ୍ଞ ବ୍ୟକ୍ତି ଏ କଥାକୁ ବିଶ୍ୱାସ କରି ଏଟା ଜନସାଧାରଣରେ ପ୍ରଚାର କରନ୍ତି, ତାହେଲେ ସେ ଗ୍ରାମାଞ୍ଚଳର ଲୋକଙ୍କ କଥା କଣ କହିବା?
ହୁଁ ତାହେଲେ ଏଭଳି ଗ୍ରାମାଞ୍ଚଳ, ହଁ, ଗ୍ରାମାଞ୍ଚଳ ସ୍ଥିତି। ମୁଁ ଟିକେ ସେ ବ୍ରଜକିଶୋର ପାଣି ଅଛନ୍ତି ଆମ ପ୍ରତିନିଧି। ବ୍ରଜକିଶୋର, ଏଇ ଯୋଉ ଗାଁ କଥା କୁହାଯାଉଛି, କସବା ଜୟପୁର କଥା କୁହାଯାଉଛି, ସେ ଗାଁର ପ୍ରକୃତର ଭୌଗୋଳିକ ସ୍ଥିତି କଣ? ସେ ଗାଁର ମାନେ ଅର୍ଥନୈତିକ ସ୍ଥିତି କଣ? ଗାଁରେ କିଏ କୋଉ ଭଳି ପରିବାର ସବୁ ରହୁଛନ୍ତି?
ଶୁଣନ୍ତୁ, ଯେହେତୁ ଏଟା ଆମ ନୀଳଗିରିରୁ ପାଖାପାଖି 7-8 କିଲୋମିଟର 10 କିଲୋମିଟର ଦୂର ହବ ଏବଂ ଜାତୀୟ ରାଜପଥ ପାର୍ଶ୍ୱରେ।
ହୁଁ, ଆଚ୍ଛା,
ନୀଳଗିରି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଠାରୁ ଦୂରରେ ରହି ଏଭଳି ଏକ ଘଟଣା ଘଟିବା ତ ଏକ ନିନ୍ଦନୀୟ ଘଟଣା।
ହୁଁ
ମୁଁ ଗୋଟେ ଉଦାହରଣ ଦେବି। ନୀଳଗିରି ଅଞ୍ଚଳରେ ମୋ ଜାଣିବା ଭିତରେ 4 ବର୍ଷ ଭିତରେ ଗୁଣିଗାରେଡ଼ିରେ ପାଖାପାଖି ଏଠି 3 ଜଣ ପାଖାପାଖି ହତ୍ୟା ବି ହେଇସାରିଲେଣି।
ହୁଁ ଆଚ୍ଛା,
ତେବେ ଏମିତି ଗୋଟେ ଗାଁ ବି ଅଛି, ତେଣ୍ଡା ଅଞ୍ଚଳର ଶିଆଳଘାଟି ଗାଁ, ଯିଏକି ପ୍ରଧାନମନ୍ତ୍ରୀଙ୍କ ମନ କି ବାତରେ ସ୍ଥାନ ପାଇଥିବା ଜଣେ
ହଁ ହଁ,
ହଁ,
ଯମୁନାମଣି ଆଶା ଜଣେ ଥିଲେ ଯମୁନାମଣି।
ହୁଁ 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 ହୁଁ
ସିଏ କେମିତି ଗୋଟେ କୁଲଡିଆ ଅଭୟାରଣ୍ୟ ତଳେ ଗୋଟେ ବିରାଟକାୟ ଆଦିବାସୀ ଗାଁରେ କେମିତି ସଚେତନତା ସୃଷ୍ଟି କରିପାରିଲେ ଆଉ ଗାଁକୁ କେମିତି ମ୍ୟାଲେରିଆ ମୁକ୍ତ କରିପାରିଲେ, ଏବଂ ସେଇ ଗାଁରେ ତ ବେଶୀ ହଉଥିଲା ଗୁଣିଗାରେଡି, ଏବେ ତ ସେ ଗୁଣିଗାରେଡି ମୁକ୍ତ ଗାଁ ହେଇପାରିଛି।
ଅଯୋଧ୍ୟା ଅଞ୍ଚଳର
ତାଙ୍କୁ ତ କେହି ମାନେ ଶିଖେଇ ନଥିଲେ, ସିଏ ତ ନିଜଠୁ ପ୍ରୋତ୍ସାହନ କରିକି ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେଇଭଳି ଲୋକ ଯଦି ଆସ୍ତେ ଆସ୍ତେ ଲୋକମାନଙ୍କ ସଚେତନତା କରିବେ ତାହେଲେ ହୁଏତ ଗୁଣିଗାରେଡି ବନ୍ଦ ହେଇପାରିବ।
ନିଶ୍ଚିତ ଭାବରେ ଏଥିପାଇଁ ବହୁତ ସମୟ ଲାଗିବ। ସଂକ୍ଷେପରେ ଦେବେନ୍ଦ୍ର ବାବୁ ଆପଣଙ୍କର ସଂକ୍ଷେପରେ ମତ ନେବେ ଏବଂ ସୂର୍ଯ୍ୟମଣି ଆପଣଙ୍କର ସଂକ୍ଷେପରେ ମତ ନେବେ, ଶେଷ ମତ।
ଦେଖନ୍ତୁ, ଏଇ ଯୋଉ ଏଠି ଆଇନ ଅଛି ଏବଂ ଅନେକ ଜାଗାରେ ଗୁଣିଗାରେଡ଼ିକୁ ବିଶ୍ୱାସ କରିକି ଲୋକ ବିଶ୍ୱାସ କରୁଛନ୍ତି। ପ୍ରକୃତରେ ଗୁଣିଗାରେଡ଼ି ବୋଲି କିଛି ଜିନିଷ ନାହିଁ, ତା ଉପରେ କେହି ବିଶ୍ୱାସ କରିବା ଉଚିତ ନୁହଁ। ଏବଂ ଯୋଉ ଗୁଣିଆ ମାନେ ତାନ୍ତ୍ରିକ ମାନେ ଏସବୁ କଥା କରୁଛନ୍ତି, ଏଗୁଡ଼ିକ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ସେ ଯଦି ପୁଣି କରିବେ ତାଙ୍କ ଉପରେ ଅପରାଧ ଅଭିଯୋଗ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର।
ନିଶ୍ଚିତ ଭାବରେ ସୂର୍ଯ୍ୟମଣି ବାବୁ ଆପଣଙ୍କର ଶେଷ ମତ।
ଗୁଣି ଏକ ଧର୍ତ୍ତବ୍ୟ ଅପରାଧ, ସେଥିରେ ଗୁଣିଆମାନେ ଯେତିକି ଦାୟୀ, ଯାହା ଉପରେ ଗୁଣି ପ୍ରୟୋଗ କରାଯାଉଛି ଯୋଉ ବ୍ୟକ୍ତି ଉପରେ, ତାର ପରିବାର ଲୋକମାନେ ବି ସେତିକି ଦାୟୀ, ସେ ଗ୍ରାମବାସୀମାନେ ବି ସେତିକି ଦାୟୀ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଏଇ କଥା, ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଯେଉଁମାନେ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁ ମୁଦ୍ଦାକୁ ଶୁଣୁଥିବେ, ଦେଖୁଥିବେ, ସେମାନେ ଦୟାକରି ଏ କଥା ଗ୍ରହଣ କରନ୍ତୁ ଏବଂ ତାଙ୍କ ନିଜ ଗାଁରେ ପ୍ରଚାର କରନ୍ତୁ ଯେ ଗୁଣି ଏକ ମିଛ କଥା, ଏକ ବ୍ୟର୍ଥ କଥା, ଗୁଣିରେ ଦେହ ଭଲ ହୁଏ ନାହିଁ, ଗୁଣିଆ ଯୋଉ ଭୂତ କଥା ଅଛି ଭୂତ ନାହିଁ, ଭୂତକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଣିଆକୁ ବିଶ୍ୱାସ କରନ୍ତୁ ନାହିଁ, ପିଲାର ଦେହ ଖରାପ ହେଲେ ଚେଙ୍କ ଦିଅନ୍ତୁ ନାହିଁ, ଗୁଣିଆ ପାଖକୁ ଯାଆନ୍ତୁ ନାହିଁ, ଡାକ୍ତରଖାନାକୁ ଯାଆନ୍ତୁ, ସେଇଠି ତାର ବୈଜ୍ଞାନିକ ଉପାୟରେ ଚିକିତ୍ସା ହେଲେ ଆପଣଙ୍କ ପିଲା ଭଲ ହବ ଏବଂ ଗୁଣି ସାହାଯ୍ୟ ନେଲେ ଆପଣଙ୍କ ପିଲାର ମୃତ୍ୟୁ ଅବସମ୍ଭାବୀ।
ଏହା ସହିତ ସରକାରୀ ସ୍ତରରେ ଯୋଉ ଆଇନ କରାଯାଇଛି ସେ ଆଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ, ଦେବେନ୍ଦ୍ର ବାବୁ, ଆମ ପ୍ରତିନିଧି ଥିଲେ ବ୍ରଜକିଶୋର, ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।